ନୂଆ ଆଇନରେ ଯେଉଁ କ୍ଲାରିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଥିଲେ, ଆମେ ସେ କ୍ଲାରିଫିକେସନ୍ ଗୁଡ଼ିକ ତାର ପ୍ରସ୍ତୁତ ହେଇସାରିଛି। ସେ କେବଳ ରାଜ୍ୟ ସରକାର ସେ ଯେଉଁ ନୂଆ ଯେଉଁ ଡ୍ରାଫ୍ଟ ହେଇଛି, ଯେଉଁଟା ଚେଞ୍ଜ ହେଲା ପରେ ଯେଉଁ ଡ୍ରାଫ୍ଟ ହେଇଛି, ତାକୁ କେନ୍ଦ୍ର ସରକାରଙ୍କର ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ କେବଳ ସେ ଯିବ, ଏତିକି ବାକି ଅଛି। ତେଣୁକରି ବହୁତ ଶୀଘ୍ର ଯେଉଁ ସ୍ପେଶାଲ ଆକ୍ଟ ଲିଙ୍ଗରାଜ ମନ୍ଦିର ପାଇଁ, ସେ ସ୍ପେଶାଲ ଆକ୍ଟ ବହୁତ ଶୀଘ୍ର ସେ ଲାଗୁ ହେବାର ପ୍ରକ୍ରିୟା ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସେଇ ଆଧାରରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ତାକୁ ବି ଆରମ୍ଭ କରିଛୁ। ଲିଙ୍ଗରାଜ ମନ୍ଦିରର ନୀତିକାନ୍ତିକୁ ସମ୍ପୂର୍ଣ୍ଣ ରୂପେ ତାକୁ ପୁଣି ଆଉ ଥରେ ବ୍ୟବସ୍ଥିତ କରାଇବା ପାଇଁ, ତାକୁ ଗୋଟେ ଢାଞ୍ଚାରେ ପକାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ଆଧାର କରିକି ଆମେ କାମକୁ ଆରମ୍ଭ କରିଛୁ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ସମସ୍ୟା ଅଲଗା ଅଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସମସ୍ୟା ଅଲଗା ଅଛି। ସେଠି ବିଭିନ୍ନ ସମୟରେ ଆଜି ତାରିଖରେ ମୁଁ ଆପଣଙ୍କୁ ଏକଥା ବି କହିବାକୁ ଚାହେଁ, ଆଜି ତାରିଖରେ ଯେହେତୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସମସ୍ତ କଥା ତାର ସ୍ୱତ୍ୱଲିପିଠୁ ଆରମ୍ଭ କରି ବିଭିନ୍ନ କଥା ଉପରେ କଡ଼ାକଡ଼ି ଭାବରେ ଏବେ ଅନୁପାଳନ କରିବା ଆରମ୍ଭ ହେଇଛି, ସେ ଦୃଷ୍ଟିରୁ ସେଠି ନୀତିକାନ୍ତିର ସମସ୍ୟା କମ୍ ହେଉଛି। କେମିତି କାଁ ଭାଁ କେଉଁଠି ହେଉଛି ହେଉଛି, ନହେଲେ ନାହିଁ, ସେଭଳିଆ ହେଉନାହିଁ। ଲିଙ୍ଗରାଜ ମନ୍ଦିରରେ କିନ୍ତୁ ସତ୍ୱଲିପିକୁ ଆଧାର କରିକି ଯେଉଁ ସମସ୍ୟା ଅଛି, ସତ୍ୱଲିପିକୁ ମାନେ ସବୁ ନିଯୋଗ ମାନେ ସେମାନେ ଦାବି କରୁଛନ୍ତି ଯେ ଆମ ପାଖରେ ଗୋଟେ ଭିନ୍ନ ସତ୍ୱଲିପି ଅଛି ବୋଲି। ତେଣୁକରି ସେଇ ଯେଉଁ କଥା ଅଛି, ସେ ରେକର୍ଡ ଅଫ୍ ରାଇଟ୍, ତାଙ୍କର କିଏ କ'ଣ, କେଉଁ ସେବକ ଗୋଷ୍ଠୀ କ'ଣ କାମ କରିବେ, ଏସବୁ ଯେଉଁ କଥା ଗୁଡ଼ିକ ଅଛି, ଆକୁ ଆଖି ଆଗରେ ରଖିକି ଆମେ ସେଇଥିପାଇଁ ବହୁତ ଶୀଘ୍ର ଆମେ ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏ ଗୋଟେ କମିଟି ତିଆରି କରୁଛୁ, ଯେଉଁ କମିଟି ନିଷ୍ପତ୍ତି ନେବ ଏବଂ ସେ କମିଟି ପୁରାପୁରି ଭାବରେ ସବୁ ନିଯୋଗମାନଙ୍କର ଯେଉଁ ତାଙ୍କର ସେବା କ'ଣ ଅଛି, ତାଙ୍କର ଲିଖିତ ଆକାରରେ ରେକର୍ଡ଼ସ୍ କ'ଣ ଅଛି, ଇଏ ସବୁ କଥାକୁ ପୁରାପୁରି ଦେଖିକି ଏବଂ ପ୍ରେସିଡେଣ୍ଟ କ'ଣ ଚାଲିଛି, ସବୁ କଥାକୁ ଅନୁଧ୍ୟାନ କରିକି ସେମାନେ 2-3 ମାସ ଭିତରେ ଆମକୁ ଦେବେ ରିପୋର୍ଟ। ବହୁତ ଶୀଘ୍ର ଆମେ ସେ ଯେଉଁ କମିଟିକୁ ଆରମ୍ଭ କରୁଛୁ, ତାର ପ୍ରକ୍ରିୟା ଆରମ୍ଭ କରୁଛୁ, ନିଯୁକ୍ତି ପ୍ରକ୍ରିୟା। ଏବଂ ସେଇଟା ହେଇଗଲା ପରେ ଆମେ ଥରେ ରେକର୍ଡ଼ ଅଫ୍ ରାଇଟ୍ ଥରେ ଆସିଗଲା ପରେ, ସତ୍ୱଲିପି ଥରେ ଡିଫାଇଣ୍ଡ ହେଇଗଲା ପରେ ଲିଙ୍ଗରାଜ ମନ୍ଦିରରେ ବି ଆଗାମୀ ଦିନରେ କୌଣସି ସମସ୍ୟା ହେବ ନାହିଁ, ଏ ବିଶ୍ୱାସ ମୋର ଅଛି। ତେଣୁକରି ନୀତିକାନ୍ତିକୁ ନେଇକି ଅନ୍ତତଃ ମହାପ୍ରଭୁଙ୍କର କୌଣସି ବି ମନ୍ଦିରରେ ଏଠି କୌଣସି ସମସ୍ୟା ନ ହେଉ, ସେଇଟା ସରକାରଙ୍କର ପ୍ରାଥମିକତା।